ନାକ ଟେକିଦେଲୁ ଏମିତି।
ଏ ଜୟ ଟିକେ କରିଦେଲୁ। ପିଆଜ ବସ୍ତାରୁ ବାହାରିଲା noodles, ଚିକେନ। Friends, good afternoon. ମୁଁ ଏବେ ଖାଉଛି ଅଣ୍ଡା ଭଜା ପଖାଳ। ଆଜି ପୁରା ଅଣ୍ଡା ଭଜା ପଖାଳ, ପୁରା ଲଙ୍କା ମେଞ୍ଚେ ପକେଇଛି। ପୁଅ ଶୋଇପଡ଼ୁଛି। ପୁଅ ଶୋଇପଡ଼ିଲା ପରେ ମୁଁ ଟିକେ ଶାନ୍ତି, ଆଉ ଶାନ୍ତିରେ ଟିକେ ଖାଉଛି। ଆଉ ଦେଖିବେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଅଣ୍ଡା ଭଜାରେ ଦେଖନ୍ତୁ କେତେ ଲଙ୍କା ପକେଇଛି, ଆଉ ପଖାଳ ପୁରା ଲେମ୍ବୁ ଚିପୁଡ଼ି ଦେଇଛି। ଅଣ୍ଡା ଭଜା ପଖାଳ ମୋର ଉଡ଼ିଲା ଆଜି। ଦେଖନ୍ତୁ ଅଣ୍ଡା ଭଜାରେ କେତେ ଲଙ୍କା। ଶୋଇପଡ଼ିଛି। ପୁଅ ଶୋଇପଡ଼ିଲା ପରେ ମୁଁ ପୁରା ଶାନ୍ତିରେ ଗଣ୍ଡେ ଖାଉଛି। ଆଉ ବାସନ ପ୍ରବଳ ପଡ଼ିଛି, ତାକୁ ମାଜିବି। ପଖାଳଟାକୁ ଫ୍ରିଜରେ ରଖିଦେଇଥିଲି, ଲେମ୍ବୁ ଚିପୁଡ଼ିକିରି ପୁରା ଥଣ୍ଡା ହେଇଯାଇଛି, ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପଖାଳ ଆଉ ଅଣ୍ଡା ଭଜା। ଆଉ ଆଜି ହେଉଛି ମଙ୍ଗଳବାର। ତାପରେ ପୁଅ ଶୋଇପଡ଼ିଛି, ତା ପାଖରେ ଟିକେ ଶୋଇବି ଯାଇକିରି, ଅଧଘଣ୍ଟା ଖଣ୍ଡେ ଗଡ଼ିକିରି ଆସିକି ହଜବେଣ୍ଡଙ୍କ ପାଇଁ ପୁଣି କ'ଣ ଖାଇବା ବନେଇବି, ସେ ଆସିଲେ ଖାଇବେ। ତ ଲୋକ ଯେଉଁ ମରିଯାଇଛନ୍ତି, ସେ ନ୍ୟୁଜ୍ ଦେଖିକିରି ପୁରା କାନ୍ଦି କାନ୍ଦିକିରି ପୁରା ଆଖି ଦେଖନ୍ତୁ ଫୁଲି ଯାଇଛି। ସେ ନ୍ୟୁଜ୍ ଦେଖିଲା ମାତ୍ରେ ମାନେ ଖାଲି ଦୁଃଖ ଲାଗୁଛି। କେତେ ଲୋକ ଯେଉଁ ହଜି ଯାଇଛନ୍ତି, ପାଉନାହାନ୍ତି, ପରିବାର ଠାରୁ, ମାନେ ମରିଛନ୍ତି କି ବଞ୍ଚିଛନ୍ତି ଜଣା ପଡ଼ୁନି, ଖୋଜୁଛନ୍ତି ତାଙ୍କ ପରିବାର ଆସିକି। ବହୁତ ଦୁଃଖ ଲାଗୁଛି, ସେଇଟା ବି ଆହୁରି ଦୁଃଖ। ଏମିତି ଗୋଟେ ହେଲା ଯେ ବେଳା ମାନେ ପରିବାର ଲୋକ ଆସି ଖୋଜୁଛନ୍ତି କୋଉଠି ଆମର କିଏ ଅଛନ୍ତି ନିଜର ଲୋକ, ଶବ ଭିତରେ ଖୋଜୁଛନ୍ତି। ବହୁତ କଷ୍ଟ ଲାଗୁଛି ସେଗୁଡ଼ାକ। 2 ଦିନ ହେଲାଣି, ଗୋଟେ ଦିନ ତ ବ୍ଲଗ୍ ଛାଡ଼ିନଥିଲି, କାଲି ଛାଡ଼ିଛି। ପୁଣି ଆଜି ସୋମବାରର ବ୍ଲଗ୍ ମଙ୍ଗଳବାର ପଡ଼ିବା କଥା, ମାନେ ଆଜିର ବ୍ଲଗ୍ଟା ମୁଁ ଛାଡ଼ିନି ଏପର୍ଯ୍ୟନ୍ତ। ମୋତେ ଇଚ୍ଛା ହେଉନି ଛାଡ଼ିବାକୁ, ଆଉ ଏଡ଼ିଟ୍ ଫେଡ଼ିଟ୍ କରିକିରି ଛାଡ଼ିବାକୁ ଇଚ୍ଛା ହେଉନି। ଆଜି ପୁଣି ବନଉଛି, ଦେଖିବି ଛାଡ଼ିପାରିବି କି ନାହିଁ। ଆଉ କିନ୍ତୁ ଖାଇବା ମୁଁ ବହୁତ ଦିନ ପରେ ଶାନ୍ତିରେ ଟିକେ ଖାଉଛି, ମାନେ ପୁଅ ଶୋଇଲା ପରେ ମୁଁ ଟିକେ ଶାନ୍ତିରେ ରୋଷେଇ କରିକି ଖାଉଛି, ନହେଲେ ମୁଁ ଜମା ଖାଇପାରିବିନି। ଟିକେ ପଖାଳ। ଏବେ ହେଇଗଲାଣି କେତେଟା? 8ଟା ବାଜିଯାଇଛି, ସନ୍ଧ୍ୟା 8:30 ବାଜିଯାଇଛି। ଆଉ ଆଜି ମୁଁ କିଛି ରୋଷେଇ କରିନି, ଟିକେ ମ୍ୟାଗି ଆଉ ଅଣ୍ଡା ପକେଇକିରି ହଜବେଣ୍ଡକୁ ଦେଇଦେଲି। ଆଉ ଏଇଠି ମୋ ପୁଅ ଦେଖନ୍ତୁ ନଙ୍ଗୁ ହେଇକିରି ଖେଳୁଛି। ମୁଁ ତାକୁ ସବୁବେଳେ, ଗରମ ହେଉଛି ତ, ତାକୁ ଘରେ ଥିଲାବେଳେ ସେମିତି ନଙ୍ଗୁ କରିଦେଉଛି। ଆଉ ଏବେ ପୁଅ ପାଇଁକି ମୁଁ ଅଟା ଚକଟି ଦେଇଥିଲି, ରୁଟି ଆଉ ଭଜା କରିବି ବୋଲି। ହଜବେଣ୍ଡ କହିଲେ ଆଜି କିଛି ଖାଇବାକୁ ଇଚ୍ଛା ହେଉନି, ରୁଟି ଫୁଟି କ'ଣ ଖାଇବେ କେଜାଣି, ପରଟା ଖାଇବେ। ଆଉ ଯାଇଛନ୍ତି ବାହାରକୁ, କ୍ଷୀର ଆଣିବାକୁ ବାହାରକୁ ଯାଇଛନ୍ତି। ଆଉ ଦେଖିବା ଆସିଲେ କ'ଣ କରିବି, ରୋଷେଇ କରିବି କି କ'ଣ କରିବି। ଆଉ ଏଇଠି ମୋ ପୁଅ ଠିଆ ହେଇଛି ନଙ୍ଗୁ ହେଇକିରି। ଜୟ କରିଦେ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜୟ, ହଁ ଜୟ ଜଗନ୍ନାଥ କରିଦେଲା ମୋ ପୁଅ। ଜୟ, ଆଉ ଥରେ କରୁଛି ଜୟ। ହଁ ଭଲସେ ଜୟ କରିଦେ, ଜୟ ଜଗନ୍ନାଥ କରିଦେ, ଜୟ। ଆଉ ନମ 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 କରିଦେ, ହାତ ଯୋଡ଼ିକିରି, ହାତ ଯୋଡ଼ିକି ନମ କରିଦେ। ଆଉ ରୁଟି କରିବି, ପୋଟଳ କାଟିଥିଲି। ହଜବେଣ୍ଡ କହିଲେ ମୁଁ ଆସେ ରୋଷେଇ କରିବ, କାଳେ କ'ଣ ବାହାରୁ ନେଇକି ଆସିବେ। ଆଜି ପୁରା ପାଗଟା ପୁରା ବଢ଼ିଆ ଦେଇଛି, ପୁରା ବର୍ଷା, ଚାରିଆଡ଼ ବର୍ଷା ହେଇକିରି ଲାଇନ୍ ଖାଲି ବାରମ୍ବାର କଟିଯାଉଛି। ବାହାରଟା ବାହାରକୁ ଆସିଲେ ପୁରା ଥଣ୍ଡା ଲାଗୁଛି। ଆଉ ଚାଲ ଚାଲ ଚାଲ, ପୁଅକୁ ଥଣ୍ଡା ହେବ ତ ମୁଁ ବାହାରକୁ ନେଇକି ଯାଉନି। ଆଉ ଦେଖିବା ହଜବେଣ୍ଡ କ'ଣ ଆଣୁଛନ୍ତି କି ମୁଁ ରୁଟି କରିବି, ଆଉ ଦେଖିବି। ଆଉ ଆଜି ଆଉ ଏପଟେ ମୁଁ ସବୁ ଡ୍ରେସ୍ ଆଜି କାଢ଼ିଛି, ଯେତିକି ଡ୍ରେସ୍ ମୁଁ ନେଇକି ଯିବି, ମାନେ ଘରକୁ ଯାଉଛି ଯେଉଁ ଗାଁକୁ, ତ ଏଇ ଡ୍ରେସ୍ ସବୁ କାଢ଼ିଛି, କିନ୍ତୁ ବହୁତ ଢିଲା ହେଉଛି। ଢିଲା ହିଁ ଆଣିଥିଲି, କାହିଁକିନା ମୁଁ ଯେଉଁ ପ୍ରେଗନେଣ୍ଟ ଥିଲି, ପୁଅ ପେଟରେ ଥିଲା, ସବୁ ଢିଲା ଢିଲା ଡ୍ରେସ୍ ପିନ୍ଧୁଥିଲି। ସେଥିପାଇଁ ନୂଆ ଡ୍ରେସ୍ ଗୁଡ଼ାକ ପୁରା ଢିଲା ହେଇକି ଥୁଆ ହେଇଛି। ଏଇ ବ୍ୟାଗ୍ଟା ପୁରା ଦେବି ଫିଟିଂ କରିବା ପାଇଁକି, ଖାଲି ହେଇଛି ନା ମୋ ସାଇଜ୍ର, ଏବେ ପତଲା ଟିକେ ଫିଟିଂ କରେଇବି ସବୁ। ଆଉ ଟାଇମ୍ ବି ନାହିଁ। ଆମେ କେବେ ଯିବୁ ମୁଁ କାଲି ବ୍ଲଗ୍ରେ କହିବି, ଆଜି ଏଣ୍ଡ କଲାବେଳକୁ ମୁଁ କହିଦେବି। କ'ଣ କରୁଛୁ? ମୋ ପୁଅ କ'ଣ କରିଛି, ସବୁ ପିଆଜ ନେଇକି ପକଉଛି। ଏଠି ଗୋଟେ ପିଆଜ, ସେଠି ଗୋଟେ ପିଆଜ, ଆଉ ଖଟ ତଳେ ଦେଖୁଛି କେତେ ପିଆଜ ଅଛି। ଏଇଠି ମୋ ପୁଅ କ'ଣ କରିଛି, ଖଟ ତଳେ ବି ମେଞ୍ଚେ ପିଆଜ ପକେଇଛି। ଏଠି ଗୋଟେ ପିଆଜ, ଆଉ ତଳେ ଦେଖାଯାଉଛି କି ନାହିଁ? ହଁ, ପିଆଜ ଆଳୁର ଘର। ଯେତେବେଳେ ମୋର ପିଆଜ ଆଳୁ ସରିଯାଏ, ମୁଁ ଖଟ ତଳୁ ଆଣେ। ଏଇଠି ମୋ ପୁଅ ଷ୍ଟକ୍ ରଖୁଛି ଖଟ ତଳେ। ନା ଧନ, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋ ପୁଅର ରୁଟି ବି କ୍ଷୀରରେ ବତୁରେଇ ସାରିଲାଣି। ରୋଷେଇ ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଗୁଗୁନୁ ଗୋଟେ ବଡ଼ କାମ କରିଦେଇଛି ତ ହସୁଛି। ନମ କରିଦେ ସେଇ କାନ୍ଥରେ, ସେଇଠି ନମ କରିଦେ, ସେଇଠି ନମ କରିଦେ। କ'ଣ ସେଇଟା? ଚିଲ ଗନ୍ଧିଆ। ମୁଡ଼କି ଖା, ଖାଇଦେ, ଖାଇଦେ। ଏ କେମିତି ଖାଉଛି ମୁଡ଼କି। ପିଆଜ ବସ୍ତା କୋଉଠୁ ନେଇକି ଆଇଲ? ପିଆଜ ବସ୍ତା, ପିଆଜ ବସ୍ତାରୁ ବାହାରିଲା ନୁଡୁଲ୍ସ, ଚିକେନ।
ରୁଟି କରିଦବ ଆଳୁ ତରକାରୀ ଆଣିଥିବ।
କୁନା ଦେଇଦେଲେ ପିଆଜ। ଏତେ ପିଆଜ ତାଙ୍କର କ'ଣ କରୁଥିଲେ?
ଘରେ ସବୁ ଆସିଥିଲେ କୁଣିଆ ମୈତ୍ର ରହିଯାଇଥିଲେ।
ହଁ, ସେଦିନଠୁ ଆଉ ସଢ଼ିନି, ଆମର ଏମିତି ସଢ଼ି ଯାଉଛି।
ଖରାପ ହେଇଯିବ ବୋଲି
ଆଉ ଏଇଟା କ'ଣ ନୁଡୁଲ୍ସ? ନୁଡୁଲ୍ସ ଆଉ ଚିକେନ, ମଟନ କରି। ଆମର ଆଜି ପିଆଜ ବସ୍ତା ଭିତରୁ ମଟନ କରି ବାହାରିଲା। ଏ ଲୋ, ନଙ୍ଗୁ ହେଇଛି ଲୋ।
ନାକ ଟେକିଦେଲୁ କେମିତି
ଏ ଜୟ ଟିକେ କରିଦେଲୁ।
କେମିତି
ଶୁଁ ଶୁଁ ହଉଛି।
ନାକ।
ଏ ନୁଡୁଲ୍ସ। ଆଜି ମୋତେ ବହୁତ ଇଚ୍ଛା ହଉଥିଲା ନୁଡୁଲ୍ସ ଖାଇବାକୁ। Thank you, ଆଣିକି ଦେଲ ସ୍ୱାମୀ ଦେବତା ପରମେଶ୍ୱର। ମୁଁ ଖାଇଦେବି ନୁଡୁଲ୍ସ। ନୁଡୁଲ୍ସ ତୁ ଖାଇବୁ? ରାଗ ହେଇଛି ଲୋ, ଏଇଟା ରାଗ ହେଇଛି ଲୋ ଧନ। ନେ ଲେମ୍ବୁ ଖା। ନାଇଁ, ଏତେ ରାଗ ହେଇଛି। ତମେ କହିଲ କି ତାକୁ ରାଗ ପକେଇକି ଦବାକୁ? ଓହୋ, ସେ ପୁରା ଏମିତି ରାଗ କରିଛି, ମୋ ମୁହଁ ପୋଡ଼ିଲାଣି। ପ୍ରବଳ ରାଗ, ପାଟି ପୁରା ପୋଡ଼ି ଯାଉଛି।
ସାଙ୍ଗମାନେ, ହଜବେଣ୍ଡ ଆଣିଥିଲେ ମଟନ୍ କରି ଆଉ ମୋ ପାଇଁ ନୁଡ଼ୁଲ୍ସ ଆଣିଥିଲେ। ଏଇଠି ଭଲ ନୁଡ଼ୁଲ୍ସ ମିଳେ ତ, ଆଉ ବହୁତ ରାଗ ରାଗ କରିକି ଆଣିଥିଲେ। ଆଉ ଆମେ ଖାଇଦେବୁ ଏଇଟା ଡିନରରେ। ଆଉ ମୋର ପରଟା ଏଇଠି ପୋଡ଼ି ଯାଇଛି ଟିକେ। ଆଉ ସାଙ୍ଗମାନେ, ଏଇଠି ରହୁଛି। ଆଜିର ବ୍ଲଗ୍ ଏମିତି ଥିଲା ଟିକେ ଟିକେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Bye friends, thank you.